ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ସଜନା ଶାଗ ଦିଆ ମୁଗ ଡ଼ାଲି। ଏହାକୁ ଆପଣ ଗରମ ଭାତ ସହିତ ସର୍ଭ କରି ଖାଇବେ, ଖାଇବାକୁ ବହୁତ ସୁଆଦିଆ ଲାଗିଥାଏ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ସେଥିପାଇଁ ମୁଁ ଏଠି ହାଫ୍ କପ୍ ପାଖାପାଖି ଭଜା ମୁଗ ଡାଲି ନେଇଛି। ଏହି ମୁଗ ଡାଲିକୁ ପାଖାପାଖି 5 ମିନିଟ୍ କରେଇରେ ମିଡ଼ିୟମ୍ ହିଟ୍ରେ ଚଲାଇ ଚଲାଇ ଭାଜି ନେଇଛି। ଏହି ମୁଗ ଡାଲିକୁ ପ୍ରଥମେ ଆମେ ପରିଷ୍କାର କରି ଧୋଇ ନେବା ଓ ଏହାକୁ ଗୋଟେ ପ୍ରେସର କୁକରକୁ ଓଜାଡ଼ି ନେବା। ପ୍ରଥମେ ଆମେ ମୁଗ ଡାଲିକୁ ସିଝାଇ ନେବା। ମୁଗ ଡାଲିରେ ପାଖାପାଖି 2 କପ୍ ପାଣି ଓଜାଡ଼ି ନେବା। ହାଫ୍ କପ୍ ମୁଗ ଡାଲି ପାଇଁ ମୁଁ ଏଠି 2 କପ୍ ପାଣିର ବ୍ୟବହାର କରିଛି। ଏବେ ଏହାକୁ ଗରମ ହେବା ପାଇଁ ଗ୍ୟାସ୍ ଉପରେ ରଖିନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ହାଇରେ ରଖିଛି। ବର୍ତ୍ତମାନ ଏହା ସହିତ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ହାଫ୍ ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଆଡ଼୍ କରିନେବା ଓ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏହିପରି ଛୋଟ ଛୋଟ କାଟି ନେଇ ଆଡ଼୍ କରିନେବା। ଏବେ ଏହାକୁ ଲିଡ଼୍ କଭର୍ କରିନେବା ଓ ହାଇ ମିଡ଼ିୟମ୍ ହିଟ୍ରେ 1ରୁ 2ଟା ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା। 2ଟା ହ୍ୱିସିଲ୍ ଆସିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ପ୍ରେସର କୁକର୍ ଟିକେ ଥଣ୍ଡା ହୋଇଯିବା ପରେ ଏହାର ଲିଡ଼୍କୁ ଖୋଲି ନେବା। ଏଠି ମୁଁ ଗୋଟେ ବିଡ଼ା ସଜନା ଶାଗ ନେଇଛି। ଶାଗକୁ ପରିଷ୍କାର କରି ଏହିପରି ବାଛି ନେଇଛି, ଆପଣମାନେ ଦେଖିପାରୁଥିବେ। ଏହା ବ୍ୟତୀତ ସଜନା ଶାଗ ଡାଲିରେ ଛୁଙ୍କ ଦେବା ପାଇଁ ମୁଁ ଏଠି ଗୋଟେ ବଡ଼ ଚାମଚ ପଞ୍ଚଫୁଟଣ ନେଇଛି ଓ ଗୋଟେ ଶୁଖିଲା ଲଙ୍କା ନେଇଛି। 10ରୁ 12 କୋଲା ରସୁଣକୁ ଏହିପରି ଛେଚିକି ରଖିନେଇଛି। ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ଗୋଟେ କରେଇକୁ ଗରମ ହେବା ପାଇଁ ରଖିନେଇଛି। ସେଥିରେ 2 ଚାମଚ ପାଖାପାଖି ସୋରିଷ ତେଲ ଓଜାଡ଼ି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ଗରମ ହୋଇଯିବା ପରେ ସେଥିରେ ନେଇଥିବା ପଞ୍ଚଫୁଟଣ ଓ ଶୁଖିଲା ଲଙ୍କାକୁ ଦେଇଦେବା ଓ ପଞ୍ଚଫୁଟଣକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ବର୍ତ୍ତମାନ ଏହା ସହିତ ଆମେ ଛେଚିକି ନେଇଥିବା ରସୁଣ କୋଲାକୁ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ 1ରୁ 2 ମିନିଟ୍ ଏହିପରି ଚଲାଇ ଚଲାଇ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବା। ବର୍ତ୍ତମାନ ନେଇଥିବା ସଜନା ଶାଗକୁ ଏହିପରି ପରିଷ୍କାର କରି ଧୋଇ ନେବା ଓ କରେଇରେ ଓଜାଡ଼ି ନେବା। ଶାଗକୁ ଭଲ ଭାବରେ ଗୋଳାଇ ନେବା ଓ ପାଖାପାଖି 3ରୁ 4 ମିନିଟ୍ ଭାଜି ନେବା, ଯାହାଦ୍ୱାରା ସଜନା ଶାଗ ଭଲ ଭାବରେ ସିଝି ଆସିବ। ଏହା ସହିତ ମୁଁ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଆଡ଼୍ କରିନେଲି। ଏହାକୁ ଗୋଳାଇ ନେବା। ଏବେ ଚାଲନ୍ତୁ ପ୍ରେସର କୁକରର ଲିଡ଼୍କୁ ଖୋଲି ନେବା। ଆପଣମାନେ ଦେଖିପାରୁଥିବେ ମୁଗ ଡାଲି କେତେ ବଢ଼ିଆ ଭାବରେ ସିଝି ଯାଇଛି, ବିଲକୁଲ ବି ଓଭର କୁକ୍ ହୋଇନାହିଁ। ଏହାକୁ ସାଇଡ଼୍ରେ ରଖିନେବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଶାଗକୁ ଭାଜିବା ପାଖାପାଖି 3-4 ମିନିଟ୍ ହୋଇଯାଇଛି। ସଜନା ଶାଗ ଭଲ ଭାବରେ ସିଝି ଯାଇଛି। ଏବେ ଏହା ସହିତ ଆମେ ସିଝାଇକି ରଖିଥିବା ମୁଗ ଡାଲିକୁ ଆଡ଼୍ କରିନେବା ଓ ଭଲ ଭାବରେ ଗୋଳାଇ ନେବା। ପାଖାପାଖି 1 ମିନିଟ୍ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବା। ବର୍ତ୍ତମାନ ପାଖାପାଖି 1 ମିନିଟ୍ ଏହାକୁ ଫୁଟାଇବା ପରେ ସଜନା ଶାଗ ଦିଆ ମୁଗ ଡାଲି ଆମର ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଯାଇଛି। ଆପଣ ଏହିପରି ଭାବରେ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଓ ଗରମ ଭାତ ସହିତ ସର୍ଭ କରି ଏହାର ମଜା ନିଅନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଓ ରେସିପିକୁ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.